ଲାଷ୍ଟ ଡେଷ୍ଟିନେସନ୍ ଯେଉଁଟା ହେଉଛି ୱାଘା ବର୍ଡ଼ର ସେରିମନି, ସେଇଟାକୁ ଆମେ ଆଟେଣ୍ଡ କରିବାକୁ ଯାଉଛେ, ଯେଉଁଟାକି ବହୁତ ଫେମସ୍ ଆଣ୍ଡ 1959 ମସିହାରେ ଏଇଟା ଏଠି ଷ୍ଟାର୍ଟ ହେଇଛି। ଆଉ ସେବେଠୁ ଏଇଟା କଣ୍ଟିନ୍ୟୁଅସଲି ଚାଲିଛି। ବେଳେବେଳେ ଯେତେବେଳେ ଯେଉଁ ବମ୍ବେ ଆଟାକ୍ ହେଇଥିଲା, ଏମିତି ଗୋଟେ ଯୋଡ଼େ ଯେଉଁ ଆଟାକ୍ ହୁଏ, ଟେନସନ୍ ବେଶୀ ବଢ଼େ, ସେଇ ଟାଇମ୍ରେ ସେ ସେରିମନିଟା ବନ୍ଦ ରହେ, ପୁଣି ଷ୍ଟାର୍ଟ ହୁଏ। ସୋ ସେଇ ଜାଗାକୁ ବର୍ତ୍ତମାନ ଆମେ ଯାଉଛେ। ଆଟମୋସ୍ଫିୟରଟା ଅଲଗା ପ୍ରକାର। ମୁଁ 2017ରେ ଏଠିକି ଥରେ ଆସିଥିଲି ପୁରା ପରିବାରକୁ ଧରିକି। ତ ଏବେ ଯେହେତୁ ଆସିଥିଲେ ଅମୃତସର, ତେଣୁ ଡିସାଇଡ଼୍ କଲେ ଯେ ଚାଲନ୍ତୁ ଆଜି ୱାଘା ବର୍ଡ଼ର ସେରିମନି ବି ଯିଏ ନିହାତି ଦେଖିବା, ଆପଣଙ୍କୁ ଦେଖେଇବା। ଜବରଦସ୍ତ ହୁଏ, ଇଲେକ୍ଟ୍ରିକ୍ ଏନଭାରମେଣ୍ଟ। ଆଜି ୱାର୍କିଂ ଡେ, ଲୋକ କମ୍ ଥିବେ, କମ୍ ଥିଲେ ବି ଲୋକ 50-60 ହଜାରରୁ କମ୍ ହେବେନି। ଆଉ ଯେଉଁଟା ନନ୍ ୱାର୍କିଂ ଡେ, ସାଟର୍ଡେ ସଣ୍ଡେ ଏଗୁଡ଼ାକରେ ତ ଲୋକ 1.5 ଲକ୍ଷ ପ୍ଲସ୍ ଏମିତି ସବୁ ହୁଅନ୍ତି, ଆସନ୍ତି ଏ ଜାଗାକୁ। ସୋ ଇଣ୍ଟରେଷ୍ଟିଂ ଆକ୍ଚୁଆଲି। ପହଞ୍ଚିଗଲ ଅଲମୋଷ୍ଟ ଆସିକି ସେ ଜାଗାରୁ ପାକିସ୍ତାନ ଫ୍ଲାଗ ଦେଖାହେଲାଣି, ବର୍ଡ଼ର ପାକିସ୍ତାନ ଫ୍ଲାଗଟା। ସୋ ଚାଲନ୍ତୁ ଦେଖାଉଛି ମୁଁ ଆପଣଙ୍କୁ ୱାଘା ବର୍ଡ଼ରରେ ରିଟ୍ରିଟ୍ ସେରିମନି। ପାକିସ୍ତାନ ଫ୍ଲାଗଟା ଦେଖାଯାଉଛି ଦୂରରୁ। अब अपना इंडियन फ्लैग किधर है?
उनका फ्लैग मोदी के पास।
मोदी के पास है? गिर गया क्या?
गिर गया।
हाँ, उनका दिख रहा है इधर से, साइड दिख रहा है पाकिस्तान।
ये वाला शॉट करना लो 23।
जी।
पाकिस्तानी।
हाँ, लाहौर 23 किलोमीटर है, इंडिया पाकिस्तान बॉर्डर 1 किलोमीटर। चलो रेडी। ଏଇଠି ଦେଖାଇଛି ଲାହୋର 23 kilometre, India Pakistan border 1 kilometre. ସାବାସ। ଜାଣିଛନ୍ତି, ହିଷ୍ଟୋରିକାଲି ଲାହୋରଟା ଇଣ୍ଡିଆକୁ ମିଳିବା କଥା, କିନ୍ତୁ ସେତେବେଳେ ସେ ଯେଉଁ ବାଇଆ ଆସିଥିଲା ମ୍ୟାକମୋହନ, ସେ ଲାହୋର ଦେଇ ଦେଇଥିଲା ପାକିସ୍ତାନକୁ। ତା ରିଜନଟା ଜାଣିଛନ୍ତି? ଏବେ ସେ ରିଜନ ରିଭିଲ୍ ହେଉଛି ଯେ ପାକିସ୍ତାନରେ କିଛି ବଡ଼ ମେଜର ଟାଉନ୍ ନଥିଲା, ସେଇଥିଲାଗି ପାକିସ୍ତାନକୁ ମାନେ ଦାନରେ ଦିଆହେଇଗଲା ଲାହୋର। ବିଲିଭ୍ କରିପାରୁଛନ୍ତି? ଗୋଟେ ପାଗଳା ପାଗଳ ଚୋଦୁଶଳା ପଠେଇଥିଲେ ପାକିସ୍ତାନ ଯେଉଁ ବ୍ରିଟିଶର୍ସ ମାନେ, ସେ ଏଭଳିଆ ପାଗଳାମି କରିଦେଇକି ଏଠି ଗଲା। ସୋ ଆଇଡ଼ିଆଲି ଲାହୋରଟା ସବୁଠୁ ଭାଇବ୍ରାଣ୍ଟ ସିଟି ଥିଲା ପୁରୁଣା ପାକିସ୍ତାନର। ବଟ୍ ସମୟ ସମୟର କଥା, ଏବେ ପାକିସ୍ତାନରେ ଲାହୋର ଆଣ୍ଡ ସବୁଠୁ ଧ୍ୱସ୍ତ ବିଧ୍ୱସ୍ତ ସହର ସିଏ, ମାନେ ପୋର୍ଟ ସିଟି, ତଥାପି ଧ୍ୱସ୍ତ ବିଧ୍ୱସ୍ତ ସହର। ଛାଡ଼ନ୍ତୁ, that's past of history. ଏବେ ପ୍ରେଜେଣ୍ଟକୁ ଏନ୍ଜୟ କରିବା। ଗଲେ ଭାଇ, ଏଇଟା ହେଉଛି ଆମ ସାଇଡ୍। ଏ ଜାଗାରେ କାର୍ ପାର୍କିଂ, ଗଦାଏ କାର୍ ପାର୍କ ହେଲାଣି ଆସିକି ଏ ଜାଗାରେ। ସୋ ସାମ୍ନାରେ ବର୍ଡ଼ର, ଲୋକ ଭର୍ତ୍ତି ଗହଳି ଏଇ ଜାଗାରେ। ଏଇ ଜାଗାରୁ ଆପଣ ଇଣ୍ଡିଆନ୍ ଫ୍ଲାଗ ନେଇପାରିବେ, କଲର୍ କରିପାରିବେ, ସବୁ ଜିନିଷ କରିପାରିବେ। ଆମେ ଆଗରୁ ଯାଇକି ନେବା। ଜମାଟୋ ଗୋଟେ ବଢ଼ିଆ ଜିନିଷ ସେ ଜାଗାରେ ଲେଖିଛି ଆଡ଼ଭର୍ଟାଇଜମେଣ୍ଟରେ। ଚାଲନ୍ତୁ ଦେଖିବା, ହେଲେ ମୁଁ ଆପଣଙ୍କୁ ଦେଖାଉଛି। ସୋ 7ଟା ଯାଏଁ ଚାଲିବ ଏ କାର୍ଯ୍ୟକ୍ରମ। ଲାଇନ୍ଟା ଦେଖିପାରୁଥିବେ ବର୍ତ୍ତମାନ ଏ ଜାଗାରେ। ଜମାଟୋ ଲେଖିଛି, "Sorry, you have no dish that taste like freedom." Wow. ଚାଲ। ତ ବର୍ତ୍ତମାନ ସମୟ ହେଉଛି 5ଟା। ଏଠୁ ବାହାରୁ ବାହାରୁ 5:30 ହେବ। 6ଟା ବେଳକୁ ସେରିମନି ଷ୍ଟାର୍ଟ, 7ଟା ବେଳକୁ ସରିବ। ତ ଏଠୁ ବାହାରିଲା ବେଳକୁ 7ଟା ହେଇଯିବ I guess. Show ସେଇଥିଲାଗି ସେମାନେ ରେଡ଼ିଓରେ କହୁଛନ୍ତି ଯେ ଜିନିଷପତ୍ର, ଖାଇବା ପତ୍ର ଯାହା ଧରିକି ଯା, ଆଉ ବାହାରକୁ ଆସିପାରିବନି, ବାହାରିଲା ବେଳକୁ 7ଟା ଟାଇମ୍ ହେଇଯିବ। ସୋ ଆମେ ଯଥେଷ୍ଟ ଖାଇବା ପିଇବା ଆମର ହେଇଯାଇଛି, ଏବେ ଖାଲି ଲାଇନ୍ରେ ଲାଗିବା, ଉପରକୁ ଚାଲିବା। ଗହଳି ଷ୍ଟାର୍ଟ ହେଇଗଲାଣି। ଆଉ ଟିକେ ଶୀଘ୍ର ଆସିଲେ ସିଟ୍ଟା ଭଲ ମିଳିବ, ସିଟ୍ଟା ଭଲ ମିଳିଲେ ଦେଖାଟା ଭଲ ହେବ। ସେଥିଲାଗି ଲୋକ ବିକଳେଇକି ପଳେଇ ଆସୁଛନ୍ତି, କିନ୍ତୁ ଖରା ହେଉଥିବ ସେପଟେ। Shahi Qila, first and last restaurant, India's first and last restaurant. ବାह। ଏ ଦେଖନ୍ତୁ, India's first line of defence, welcome to JCP Attari, 168 Battalion BSF. ଆରେ ପୁରା ଦେଖନ୍ତୁ, କଲର୍ ହେଇଛି, ଜବରଦସ୍ତ କଲର୍ ହେଇଛି ପୁରା ଏଗୁଡ଼ା। ଗହଳି ଏପଟେ, ରେଷ୍ଟୁରାଣ୍ଟ, ସବୁ ଜିନିଷ ଏଠି। ସାବାସ।
स्वागत है। पाबंदित आइटम जैसे कि पावर बैंक, चार्जर, कांच की बोतल, खैनी, बीड़ी, पान मसाला, बड़ा बैग नहीं जाएगा। कृपया शांति बनाए रखें। चेकिंग के दौरान मोबाइल पर्स अपने हाथ में रखिए। धन्यवाद।
ସୋ ଏ ଜାଗାରେ ରେଷ୍ଟ୍ରିକ୍ଟେଡ୍ ଆଇଟମ୍ ହେଉଛି ପାୱାର ବ୍ୟାଙ୍କ, ଚାର୍ଜର, ଗୁଟଖା, ତମ୍ବାଖୁ, ଖଇନି, ଏନି ଟବାକୋ, ଏଗୁଡ଼ା ସବୁ ରେଷ୍ଟ୍ରିକ୍ଟେଡ୍। ବାକି ମୋବାଇଲ ଫୋବାଇଲ ଆରାମସେ ଧରିକି ଆସିପାରିବେ। କାଚ ପାଣି ବୋତଲ ଆଣିପାରିବେନି, ଆର ପାଣି ବୋତଲ ଆପଣ ଧରିକି ଆସିପାରିବେ, ଖାଇବା ଜିନିଷ ଧରିକି ଆସିପାରିବେ, କୌଣସି ଅସୁବିଧା ନାହିଁ। ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଏ ଜାଗାକୁ ଭାଇ, ଗଜବ ଏରିଆ କିନ୍ତୁ ବଢ଼ିଆ ଆଟମୋସ୍ଫିୟର। ଚାଲନ୍ତୁ, ସେପଟେ ଦେଖିପାରୁଥିବେ ପାକିସ୍ତାନ ଫ୍ଲାଗଟା। ଏଇଠି ଆକ୍ଚୁଆଲି ଆମର ଇଣ୍ଡିଆନ୍ ଫ୍ଲାଗଟା ଏଇଠି ଉଡ଼େ। ବଡ଼ ଫ୍ଲାଗଟେ ଲାଗିଥିଲା ଏଠି, କାହିଁ ଗଳି ପଡ଼ିଛି କ'ଣ କେଜାଣି ଜଣା ନାହିଁ, ଦେଖା ତ ଯାଉନି। ସେପଟେ କିନ୍ତୁ ପାକିସ୍ତାନ ଫ୍ଲାଗଟା ଉଡ଼ୁଛି ଫର ଫର ହେଇକି। Welcome to JCP Attari.
ଚାଲନ୍ତୁ। ସେପଟେ ଦୂରରେ ଦେଖିପାରୁଥିବେ, ସେଇଟା ହେଉଛି ଟ୍ରେଡ୍ ଗେଟ୍ ଆକ୍ଚୁଆଲି। ପାଖକୁ ଆଉ ଟିକେ ଯାଇକି ମୁଁ ଦେଖାଉଛି, ଜୁମ୍ କରିକି ଗଲେ ଦେଖାହେଉଛି। ଏଇଟା ହେଉଛି ଟ୍ରେଡ୍ ଗେଟ୍, ମାନେ ଆମର ଲ୍ୟାଣ୍ଡ ବର୍ଡ଼ର, ସେ ଲ୍ୟାଣ୍ଡ ପୋର୍ଟ କହିପାରିବେ, ଲ୍ୟାଣ୍ଡ ପୋର୍ଟ ସେଇଟା ଟ୍ରେଡ୍ ଗେଟ୍। ସେଇଠି ଦେଖନ୍ତୁ, ସେଇଟା ହେଉଛି ଟ୍ରେଡ୍ ଗେଟ୍ ଲେଖା ହେଇଛି, ଟ୍ରେଡ୍ ଗେଟ୍। ସେପଟେ ଟ୍ରେଡ୍ ହୁଏ ଆମର। ଏପଟେ ଆକ୍ଚୁଆଲି ଆମର ଯେଉଁ ଯେତେ ଯାତ୍ରୀ ଫାତ୍ରୀ ଯିବା ଆସିବା କରନ୍ତି, ସବୁ ଏପଟେ ଯିବା ଆସିବା କରନ୍ତି। ବଟ୍ ସେପଟେ ଆମର ସବୁ ବେପାର ଫେପାର ଯାହା ହୁଏ। ସାର୍ ବି ଏଇ ଜାଗାରେ ଅଛନ୍ତି, BSF always ready. ଆସିଗଲେ ବର୍ଡ଼ର ପାଖକୁ, ଗୀତ ଶୁଭିଲାଣି। ଆର୍ଟିଲେରୀ ଗନ୍ ଗୋଟେ ଜାଗାରେ ଥୁଆ ହେଇଛି। ସେ ଜାଗାରେ ଗୋଟେ ପୁରୁଣା ଡାକୋଟା ବିମାନ ଅଛି, ସେ ଜାଗାରେ ଲୋକ ଫଟୋ ଉଠାଉଛନ୍ତି। ଆଣ୍ଡ ସେଇଟା ହେଉଛି ବର୍ଡ଼ର, ବର୍ଡ଼ର ହେଉଛି ସେଇଟା ଆଗରେ, ଏଇଠି ଯେଉଁଠି BSF outpost ଆମର ଅଛି। ଏବଂ ଏଇଟା ହେଉଛି ବର୍ଡ଼ର ଏରିଆ, ଦେଖିପାରୁଥିବେ ଏଇଟା ବର୍ଡ଼ର, BSF outpost, ସେଇ ଜାଗାରେ BSFର ଆଉଟପୋଷ୍ଟ। ଯାହା ହଉ, ସବାଇସ୍, ଚାଲନ୍ତୁ ମାଡ଼ିଯିବା। ଆଟମୋସ୍ଫିୟର ଭାଇ ପୁରା ଇଲେକ୍ଟ୍ରିକ୍, ମାନେ ଅଲଗା ପ୍ରକାର ସିଚୁଏସନ୍ ଏଠି। ଆଜି ଆମର ବହୁ ଲୋକ, ପାଖେ 50-60 ହଜାର ଲୋକ ଆଜି ଏଇ ଜାଗାରେ। ଗୀତ ଫିତ ଲାଗିକି ପୁରା ଷ୍ଟୋରି ଅଲଗା ପ୍ରକାର। ସୋ ଏଇ ଯୋଉ ଜାଗାଟା ଦେଖୁଛନ୍ତି, ଏଇ ଜାଗାରେ ରିଟ୍ରିଟ୍ଟା ଷ୍ଟାର୍ଟ ହେବ। ଆମେ ପୁରା ସାମ୍ନାରେ ବସିଛେ, ସୋ that capture ଠିକ୍ରେ କରିପାରିବା। ଲୋକ ଦେଖୁଛନ୍ତି କେତେ, ତାଙ୍କ ପଟେ ଲୋକ ଦେଖନ୍ତୁ, ତାଙ୍କ ପଟେ 10 ମାନେ 100, 150, 200 ଲୋକ ମାତ୍ର।
कृपया राष्ट्रीय ध्वज उतारते समय ध्वज के सम्मान में अपने अपने स्थान पर खड़े हो जाए। शांति सलाम, शांति बनाए रखें, कृपया किसी भी नाले आदि का प्रयोग ना करें। वे दर्शक जो मंदिर में हैं उनसे निवेदन है कि राष्ट्रीय ध्वज को सैल्यूट करें। अब आप मेरे साथ तीन बार हिंदुस्तान जिंदाबाद का नारा लगाइए। कृपया ध्यान दें, आप सभी दर्शकों से निवेदन है कि अपने स्थान पर खड़े हो जाएं। एक बार पुनः सुनें, जो भी दर्शक स्टेडियम में खड़े हैं, कृपया परेड की समाप्ति तक सभी दर्शक अपने अपने स्थान पर बैठे रहें। धन्यवाद।
ସୋ ବନ୍ଧୁଗଣ, ଏଇ ଥିଲା ଆମର واگھا ବର୍ଡର ଫ୍ଲାଗ ରିଟ୍ରିଟ୍ ସେରିମନି। ବଢ଼ିଆ ଲାଗିଲା ଜବରଦସ୍ତ। ଆଜି ତ ଇଲେକ୍ଟ୍ରୋନିକ୍ ଥିଲା ପୁରା ଆଟମୋସ୍ଫିୟର, ମାନେ ୱାର୍କିଂ ଡେ ହେଲେ ବି 50-60 ହଜାର ପ୍ଲସ୍ ଲୋକରୁ କମ୍ ହେବେନି ରେ ଭାଇ, ଏତିକି ଥିଲେ ଆଜି। ଆର ପଟେ ତ ମାଛି ଉଠୁନଥିଲେ କହିଲେ ଚଳେ, 500 ହଜାର ହେଲେ ବହୁତ। ଆଉ ଯେଉଁ ଭଳିଆ ଆମ ପଟେ ତ ଆପଣ ଦେଖିଥିବେ ଭିଡ଼ିଓରେ ଚିତ୍କାର କରିକି ଯେଉଁ ଭଳିଆ କମ୍ପଉଥିଲେ। ସୋ ଇଏ ହେଲା ଷ୍ଟୋରି। ୱଣ୍ଡରଫୁଲ୍, ବ୍ୟୁଟିଫୁଲ୍। ଶାନ୍ତି ସୌହାର୍ଦ୍ଦ୍ୟର ବାତାବରଣ ଏଇଭଳି ସଦାବେଳେ ରହୁ, ପଡ଼ୋଶୀ ହିସାବରେ ଆମେ ଏଇଆ ଆଶା କରିବା। ପାକିସ୍ତାନ ନିଜ ଭୁଲରୁ ଶିଖୁ। ଚାଲନ୍ତୁ ଏବେ ବିଦାୟ ନେଇଯିବା, back to pavilion, back to work. ଏଇ ଥିଲା ଆମର ଲାଷ୍ଟ ଅମୃତସର ବୁଲାବୁଲି। ଆଉ ହୁଏତ କେବେ ମାଇଟ୍ ବି ଜରୁରୀ ହେଲେ ଆସିବା, ନହେଲେ ନାହିଁ। ବଟ୍ ଅମୃତସର ପୁରା ପୋଛିଦେଲେ। ସୋ କେମିତି ଲାଗିଲା ମୋତେ ଡେଫିନେଟଲି ଜଣାଇବେ। ନୂଆ ଆସିଥିଲେ ରିକ୍ୱେଷ୍ଟ କରିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ। This is it from here, bidding adieu, bye.